କୁକୁର ଚିହ୍ନୁଛି କ୍ୟାନ୍ସର, ମଣିଷର ନିଶ୍ୱାସ ଶୁଙ୍ଘି ଜାଣୁଛି ରୋଗ। 10 ସେକେଣ୍ଡରେ ଜଣାପଡୁଛି ସତ। ଜଟିଳ ରୋଗର ସରଳ ସମାଧାନ, ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ଏଣିକି ଫଟାଫଟ କରିହେବ କ୍ୟାନ୍ସରର ଚିହ୍ନଟ। ମାରାତ୍ମକ ରୋଗକୁ ଚୁଟକିରେ ଜାଣିହେବ। ନା ବାୟୋପ୍ସି ଭଳି ଜଟିଳ ପନ୍ଥା ଆପଣାଇବାକୁ ପଡ଼ିବ, ନା ବି କ୍ୟାନ୍ସର ଚିହ୍ନଟର ରିପୋର୍ଟ ପାଇଁ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଧୁନିକ ଯୁଗ ତଥା ଏଆଇ ଯୁଗରେ ମେଡିକାଲ କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି, ଯେଉଁଠି କ୍ୟାନ୍ସରକୁ କେଇ ସେକେଣ୍ଡରେ ଚିହ୍ନଟ କରୁଛି କୁକୁର। ହଁ ଆଜ୍ଞା, କଥାଟା ବିଶ୍ୱାସ ହେଉନଥିଲେ ବି ମଣିଷର ସବୁଠୁ ବିଶ୍ୱାସୀ କୁହାଯାଉଥିବା କୁକୁର ହିଁ ଏହି ମାରାତ୍ମକ ରୋଗର ଚିହ୍ନଟ ମାତ୍ର କିଛି ସେକେଣ୍ଡରେ କରିଦେଉଛି, ଯାହାଦ୍ୱାରା କମ୍ ଖର୍ଚ୍ଚ ହେବା ସହ କମ୍ ସମୟ ବି ଲାଗୁଛି। କ୍ୟାନ୍ସର ବିଶ୍ୱର ଅନ୍ୟତମ ମାରାତ୍ମକ ରୋଗ ଭିତରୁ ଅନ୍ୟତମ। ଭାରତରେ ପ୍ରତି 9 ଜଣରେ ଜଣେ କ୍ୟାନ୍ସର ପୀଡ଼ିତ। ଏସିଆର ଦ୍ୱିତୀୟ ଏବଂ ବିଶ୍ୱର ତୃତୀୟ ଦେଶ ଭାବେ ଭାରତରେ ଚିହ୍ନଟ ହେଉଛନ୍ତି ସର୍ବାଧିକ କର୍କଟ ରୋଗୀ। ଆମ ଦେଶରେ ପ୍ରତିବର୍ଷ 14 ଲକ୍ଷ କ୍ୟାନ୍ସର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଉ ଅଧିକାଂଶ ମାମଲା କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ ବା ଚତୁର୍ଥ ପର୍ଯ୍ୟାୟରେ ଜଣାପଡୁଛି। ଏଥିସହ କ୍ୟାନ୍ସର ଚିହ୍ନଟ ଲାଗି ଭାରତରେ ଏବେ 15,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି। ବଡ଼ ରୋଗ ପାଇଁ ବ୍ୟୟବହୁଳ ଚିକିତ୍ସା ଦରକାର ହେଉଥିବାରୁ ଏହା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନି। ତେଣୁ ଅନେକ କ୍ଷେତ୍ରରେ ଲୋକେ ମୃତ୍ୟୁର ରାସ୍ତାକୁ ବାଛି ନେବାକୁ ବାଧ୍ୟ ହେଉଛନ୍ତି। ହେଲେ କ୍ୟାନ୍ସରର ଏହି ଭୟାବହତା ଏବଂ ଜଟିଳତା ଭିତରେ ବାଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ଡଗ୍ନୋସିସ୍ ଆଣିଛି ଆଶ୍ୱସ୍ତି କଲା ଭଳି ଖବର, ଯେଉଁଠି ଲ୍ୟାବ୍ କି ମେସିନ୍ରେ ନୁହେଁ, ବରଂ କୁକୁର ଏବଂ ଏଆଇ ମାଧ୍ୟମରେ ମଣିଷର ନିଶ୍ୱାସରୁ କ୍ୟାନ୍ସର ଚିହ୍ନଟ କରାଯାଇପାରୁଛି। ଏପରିକି ଡାକ୍ତର ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କ୍ୟାନ୍ସର ଚିହ୍ନଟ କରିବାରେ ଅକ୍ଷମ ହେଉଛନ୍ତି, ଠିକ୍ ସେତିକି ବେଳେ କୁକୁର ଫାଷ୍ଟ ଷ୍ଟେଜ୍ କ୍ୟାନ୍ସର ଫଟାଫଟ ଚିହ୍ନଟ କରିପାରୁଛି। ଏହି ପ୍ରକ୍ରିୟାରେ କ୍ୟାନ୍ସରର ଚିହ୍ନଟ ଶୀଘ୍ର ହେବା ସହ କମ୍ ଖର୍ଚ୍ଚ ବି ହେଉଛି। ଜଣେ ଅଙ୍କୋଲୋଜିଷ୍ଟଙ୍କ କହିବା କଥା, 6ଟି ହସ୍ପିଟାଲର 1502 ଜଣ ପୀଡ଼ିତଙ୍କୁ ଏକ ପରୀକ୍ଷଣରେ ସାମିଲ କରାଯାଇଥିଲା। ଏହି ପରୀକ୍ଷଣରେ କୁକୁର ଏବଂ ଏଆଇ ମାଧ୍ୟମରେ ଯାଞ୍ଚ କରାଯାଇଥିବା ନମୁନାରୁ 90%ରୁ ଅଧିକ ସଠିକ୍ ରହିଲା ଏବଂ 7 ପ୍ରକାର କ୍ୟାନ୍ସରକୁ କୁକୁର ଚିହ୍ନଟ କରିପାରିଲା। ତେବେ କୁକୁରକୁ ନେଇ କ୍ୟାନ୍ସର ଚିହ୍ନଟର ଏହି ବିରଳ ପ୍ରକ୍ରିୟାରେ ପ୍ରଥମେ କ୍ୟାନ୍ସର ସନ୍ଦିଗ୍ଧଙ୍କ ମୁହଁରେ ଏକ ସ୍ୱତନ୍ତ୍ର ମାସ୍କ ପିନ୍ଧାଯାଇଥାଏ। 10 ମିନିଟ୍ ମାସ୍କଟି ପିନ୍ଧିଲା ପରେ ତାହା ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସକୁ ମଣିଷ ନିଶ୍ୱାସରୁ ଗ୍ରହଣ କରିଥାଏ। ଏହାପରେ ସେହି ମାସ୍କକୁ ଲ୍ୟାବକୁ ନିଆଯାଇଥାଏ, ଯେଉଁଠି ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର ମାସ୍କକୁ ଶୁଙ୍ଘିଥାଏ। କୁକୁରର ପ୍ରକ୍ରିୟାକୁ ସେନ୍ସର ସହାୟତାରେ ରେକର୍ଡ କରାଯାଇ ଏଆଇ ଦ୍ୱାରା ବିଶ୍ଳେଷଣ କରି ଏହି କ୍ୟାନ୍ସର ଚିହ୍ନଟ କରାଯାଇଥାଏ। ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ ଏବଂ ଓରାଲ କ୍ୟାନ୍ସର ଚିହ୍ନଟ ଉପରେ କମ୍ପାନୀ ଗୁରୁତ୍ୱ ଦେଉଛି। ତେବେ କମ୍ପାନୀ ପାଖରେ ଏବେ 15ଟି ତାଲିମପ୍ରାପ୍ତ କୁକୁର ଅଛନ୍ତି, ଯେଉଁଥିରେ ବିଗ୍ଲେସ୍, ଲାବ୍ରାଡର, ଡଚ୍ ସେଫ୍ରେଡ୍, ବେଜିଆନ ଆଦି କୁକୁର ଅଛନ୍ତି। ଆଗାମୀ 6ରୁ 9 ମାସ ମଧ୍ୟରେ 30,000ରୁ ଅଧିକ ଲୋକଙ୍କୁ ନେଇ ଏକ ବଡ଼ ଧରଣର କ୍ୟାନ୍ସର ସ୍କ୍ରିନିଂ କରାଯିବ। ବିଭିନ୍ନ କ୍ୟାନ୍ସର ହସ୍ପିଟାଲରେ ଏହି ପ୍ରୋଜେକ୍ଟ କାମ କରିବ। ତେବେ ଡଗ୍ନୋସିସ୍ କ୍ୟାନ୍ସର ସ୍କ୍ରିନିଂର ମୂଲ୍ୟ କେତେ ରହିବ, ତାହା ଏବେ ସୁଦ୍ଧା ସ୍ଥିର ହୋଇନାହିଁ। ତଥାପି ବର୍ତ୍ତମାନର ବଜାର ମୂଲ୍ୟଠାରୁ କମ୍ ରହିବ ବୋଲି ଡଗ୍ନୋସିସ୍ ପକ୍ଷରୁ କୁହାଯାଇଛି, ଯାହା ଗରିବ ମଧ୍ୟବିତ୍ତଙ୍କ ପାଇଁ ନୂଆ ଏକ ଆଶା ସଞ୍ଚାର କରିଛି। Bureau report, Argus digital.